ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି 10:30 ହେଲାଣି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଉ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ପ୍ରଭୁ ଶିବଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ୟୁଟ୍ୟୁବ୍ ଫ୍ୟାମିଲିକି ମୋର ଖାସ କରି, ଆଉ ଯେତେ ସବୁ ପୃଥିବୀବାସୀ ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ହଁ, ଆପଣମାନଙ୍କୁ କହୁଛି, ଆମର ଜେସିବି ଆଗରୁ ମାଟି ଖୋଳିକି ଯାଇଥିଲା, ମାନେ ଆମର ଟ୍ରାକ୍ଟରରେ କଢ଼େଇକି ମାଟି ଆଣିଥିଲୁ ଆମର ପାଖରେ ଗୋଟେ ବିଲରୁ। ଆଉ ଯାହା ଥିଲା ଆମ ପଛକର ବିଲରୁ ଆଣି ସବୁ ଏକାଠି ରଖିଥିଲୁ। କିନ୍ତୁ ଆଜି ଜେସିବି ଆସିକି ସମଉଛି। ମୁଁ ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଦେଖନ୍ତୁ, ଭଲ ପାଆନ୍ତୁ, ଏନ୍ଜୟ କରନ୍ତୁ। ଆମ ଘରର ତ ଯାହା ଟିକେ ଟିକେ କଥା ଆପଣମାନଙ୍କୁ ସବୁ ସେୟାର କରୁଛି। ଆପଣମାନେ ଭଲ ପାଇବା ସପୋର୍ଟ ଦେଉଛନ୍ତି, ମୋତେ ବହୁତ ଖୁସି ଆଗ୍ରହ ଲାଗୁଛି ଭିଡ଼ିଓ ବନାଇବା ପାଇଁ। ଆଉ ଏବେ ଖାସ କରି ମୋ ଦେହଟି ଭଲ ନାହିଁ, କାରଣ ମୋ ଦେହଟି ମଝିରେ ଥଣ୍ଡା ହେଇଥିଲା। ଏବେ ଖାସ, କଫ ଖାସ ହେଉଛି କ'ଣ ମୁଁ ବି ଜାଣିପାରୁନି, କି ପେଟ ଗରମରୁ ଖାସ ମୁଁ ବି ଜାଣିପାରିନି। ଆଉ ଦେହଟି ଭଲ ରହୁନି। ମୁଁ ସକାଳୁ ଆଉ ଉଠୁନି। ଏବେ ଭାଉଜ ତ ଆଞ୍ଚ କରିଦେଉଛନ୍ତି, ମୁଁ ଟିକେ ଲେଟ୍ରେ ଉଠୁଛି। ଆଉ କ'ଣ କରିବା, ଖାସ ହେଉଛି। ମୁଁ ମେଡ଼ିସିନ ବି ଖାଉନି, କାରଣ ମେଡ଼ିସିନ ଏବେ ଥଣ୍ଡା ପାଇଁ ଖାଇଥିଲି, ପୁଣି କେତେ ମେଡ଼ିସିନ ଖାଇବି? ଦେଖିବା, ଆଉ 2 ଦିନ ଯଦି ଭଲ ନହେଲା ତାହେଲେ ମେଡ଼ିସିନ ନିଶ୍ଚିନ୍ତ ଖାଇବି। ମେଡ଼ିସିନ ଖାଇବାକୁ ମୋର ଭାରି ଡର, ପ୍ରାଣ ଭୟ। ମୁଁ ମେଡ଼ିସିନ ଖାଏ, କିନ୍ତୁ ମୋ ଦେହରେ ସେଇଟା ଯାଏନି। ମୁଣ୍ଡ ବୁଲେଇକି କେମିତି ଲାଗେ, ଭଲ ଲାଗେନି, ବିରକ୍ତିଆ ଲାଗେ, ଆଉ ସେଥିପାଇଁ ମୁଁ ଖାଉନି। ଆପଣମାନଙ୍କୁ ମୁଁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଭଲରେ ଅଛି, ଆଗକୁ ବି ଭଲରେ ରହିବି। ଆଉ ଥଣ୍ଡା, ଖାସ, ଜ୍ୱର ତ ଏଇଟା କମନ୍ ଜିନିଷ, ଏମିତି ହୁଏ। ଆଉ ମଝିରେ ଯେଉଁ ମୋ ଝିଆରୀ ବାହାଘର ହେଇଥିଲା, ମୁଁ ଯାଇଥିଲି, ସେଥିରେ ଥଣ୍ଡା ଥଣ୍ଡି ପିଇକି, ଏପଟ ସେପଟ ପାଣି ପିଇକି ଏଇଟା ଏମିତି ହେଇଯାଇଛି। ଆଉ ଆଜି ବିଶ୍ୱାସ କରିବେନି, ଲାଇନ୍ କଟିଥିଲା। ମୁଁ ସବୁଦିନ ବୋରିଂ ପାଣି ଗାଧେ। ଆଜି ଆଉ ଯେଉଁ ଲାଇନ୍ କଟିଥିଲା, ମୁଁ ରାସ୍ତାରେ ଯେଉଁ ନଳକୂଅ ଅଛି, ମୁଁ ସେଇଠିକି ଗାଧୋଇ ଯାଇଥିଲି। ବଳଦ ଗାଈକିରି ଆସିଲେ ପଲେ। ମୁଁ କ'ଣ କଲି କି ମୋ ବୋତଲ ଯେଉଁ ରଖିଥିଲି, ପାଣି ପାଇଁ ଯାଇଥିଲି, ପ୍ଲସ୍ ଗାଧେଇକି ଆସିଲି, ପାଣି ବୋତଲ ମୋର ବଳଦ ଗାଈମାନେ ଗଢ଼େଇ ଦେଲେ। ଆଉ ମୁଁ କ'ଣ କଲି, ସେମାନଙ୍କୁ ହଇଡିଡି ହଇଡିଡି କଲି। ମୁଁ ଡରିକିରି ଜୀବନ ବିକଳରେ ପଳେଇ ଆସିଛି ରାସ୍ତା ପଟକୁ। ଆଉ ଜଣେ ନାନୀ ଲେଖେ, ସେ କହିଲା, କ'ଣ ପାଇଁ ଡରୁଛୁ? ଆଉ ଗାଈ ବାଛୁରୀ ମାରିବେନି। ମୁଁ କହିଲି, ନାଇଁ ଲୋ ନାନୀ, ମୋତେ ଭାରି ଡର ଲାଗେ। ଆଉ ଥରେ ରିସିକି ଭୁସି ଦେଇଥିଲା। ମୁଁ ସେଇଦିନଠୁ ଡରିକିରି ଯଦି ଗାଈ ବଳଦ ଦେଖିବି, 5 ହାତ ଦୂରରେ ରହିବି, କାରଣ ମୋର ଗାଈ ବଳଦକୁ ଭାରି ଡର। ଆଉ ଯଦି ଶିଙ୍ଗରେ ଭୁସି ଦେବେ ତ ନେଇ ଆଣି ବସ୍ତା ଥୋଇ ହେବନି। କିନ୍ତୁ ନିଜକୁ ସତର୍କ ରୁହେ। ତଥାପି ସତର୍କ ରହୁ ରହୁ ମଣିଷ କ'ଣ ମାନେ ସତର୍କ ରହୁ ରହୁ ବି ବିପଦ ପଡ଼ିଯାଉଛି। ଆଉ ଭଗବାନଙ୍କୁ ଡାକୁଛି ସବୁବେଳେ, ହେ ପ୍ରଭୁ, ସମସ୍ତେ ମୋର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ଜାଗର ଓଷା କରେନି, ଭାଉଜମାନେ ଓଷା କରୁଛନ୍ତି। ବଡ଼ ଭାଉଜ, ମଝିଆଣି ଭାଉଜ, ସାନ ଭାଉଜ, ସେମାନେ ଓଷା କରୁଛନ୍ତି, ମୁଁ ତ କରୁନି। ଆଉ ମୁଁ କେବେ ଓଷା କରୁନି। ଆଉ ଯେତେବେଳେ ପାଠ ପଢ଼ୁଥିଲି, ମୁଇଁ ଖାଲି ଯାହା ଯେଉଁ ଜହ୍ନି ଓଷା କରେ, ଆଉ କିଛି ଓଷା ବି କରେନି। ମୁଁ ଖାଏ ଆଉ ଭଗବାନଙ୍କୁ ମୁଁ ଏମିତି ଭକ୍ତି କରେ। ମୁଁ କୌଣସି ଓଷା ପୂଜା କିଛି କରେନି। ତଣ୍ଟିଟା ଖାଲି ଜାକି ହେଉଛି, ଭଲ ଲାଗୁନି। ଆଉ ବେଶୀ ଗପିବିନି। ଆଉ କ'ଣ ଚାଲିଛି ଆଜି ଦିନ ଯାକ ମୁଇଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଚାଲନ୍ତୁ ଆଉ ରଖିବା ଭିଡ଼ିଓ। କିଛି କାମ ଅଛି। କାମ ମାନେ ମୁଁ ଯାଉଛି ଏବେ, ମୋ ମାଆର ଲୁଗା ଅଛି, ମୋ ମାଆର ଲୁଗାଟା ଶୁଖେଇଦେବି। ତାପରେ ଆଉ ଯାହା ଛୋଟ ମୋଟିଆ କାମ ଅଛି କରିବି। ତାପରେ ଯେଉଁ ମୁଁ ଖାଇ ଦେଇଛି ନା ସାଙ୍ଗମାନେ, ପାଣି ଟିକେ ବି ପିଇନି। ପାଣି ଟିକେ ପିଇଦେବା। ମାନେ ଏଇ ଯେଉଁ କଫ ଖାସଟା ପୁରା ତଣ୍ଟିଟା ଜାକି ଦେଉଛି, କିନ୍ତୁ କଫ କିଛି ବାହାରୁନି। କ'ଣ କରିବି, ଭାରି ଟେନସନ୍। ପାଣି ଟିକେ ପିଇଦେବା। ମୁଁ ରୁଟି ଖାଇଛି, ଚା ଖାଇଛି, ଆଉ ପାଣି ପିଇବି। ମୁଁ ପାଣି ସଫିସିଏଣ୍ଟ ପିଏ। ଓହୋ ମା, ନାଇଟିରେ ରୋଷେଇବାସ ଚାଲିଛି ଆଜି, ଯେହେତୁ ଜାଗର, ନୂଆ ନାଇଟି। ଆଉ ଦେଖନ୍ତୁ, ଏଠି ଆଳୁ କଟା ହେଲା, ଡାଲି ଆମର ଏଠି ସିଟି ମରା ହେଇଛି, ଆଳୁ ଭଜା ହେବ, ଆଉ ଗୋଟେ ଡାଲମା ହେବ, ଭାତ, ଏଇ ରୋଷେଇ ଚାଲିଛି। ଆଉ ରୋଷେଇ ଦେଖନ୍ତୁ, ରିଷି ନନା କେମିତି ଜେସିବି ପାଖରେ ଅଛି। କ'ଣ କରୁଛୁ ରିଷି ନନା? ଦେଖନ୍ତୁ, ରିଷି ନନା